ଆସନ୍ତୁ ଏ ଚାପ୍ଟରର କନସେପ୍ଟ ବିଷୟରେ ଆଲୋଚନା କରିବା। ଏକ୍ସ I X Y ଆକାରରେ ନ ଧରି କେମିତି 5ରୁ 10 ସେକେଣ୍ଡ ଭିତରେ ଆନ୍ସର କରିପାରିବା, ଆସନ୍ତୁ ଦେଖିବା। ଆସନ୍ତୁ ପ୍ରଥମ କ୍ୱେଶ୍ଚନକୁ ଦେଖିବା। The sum of the ages of five children born at the intervals of 3 years each is 50 years. What is the age of the youngest child? Question ବୁଝିପାରୁଛନ୍ତି? The sum of ages of five children, ପାଞ୍ଚଟି ପିଲାଙ୍କର ଏଜ୍ର ସମଷ୍ଟି କେତେ? Is 50 years. କେତେ ବର୍ଷ? 50 ବର୍ଷ। ଆଉ ପ୍ରତ୍ୟେକ ପିଲା at the intervals 3 years each, ପ୍ରତ୍ୟେକ ପିଲା 3 ବର୍ଷ ଅନ୍ତରରେ ଜନ୍ମ ହେଇଛନ୍ତି। ପାଞ୍ଚ ଜଣ ଯାକେ 3 ବର୍ଷ ଅନ୍ତରରେ ଜନ୍ମ ହେଇଛନ୍ତି। ତାହେଲେ what is the age of the youngest child? ସବୁଠାରୁ ଛୋଟ ପିଲାଟାର ବୟସ କେତେ? ଆସନ୍ତୁ, ଫାଇଭ୍ ଚିଲଡ୍ରେନ୍, ତାହେଲେ ଫାଇଭ୍ ଚିଲଡ୍ରେନ୍ର ତ 50 ଇୟର୍ସ। ଆଭରେଜଟା କେତେ? ସେମାନଙ୍କ ସମଷ୍ଟି 50 ଇୟର୍ସ। ତାହେଲେ ସମଷ୍ଟି 50 ଇୟର୍ସ ମଧ୍ୟ ଆଭରେଜ 50 ଇୟର୍ସ। ତାହେଲେ ପାଞ୍ଚ ଜଣଙ୍କର ସମଷ୍ଟି କେତେ? 50 ବର୍ଷ। ବୁଝିପାରୁଛନ୍ତି ତ? ପାଞ୍ଚ ଜଣଙ୍କର 50 ବର୍ଷ। ତାହେଲେ ଗୋଟେ ପିଲାର ବୟସ ଆଭରେଜ ଅନୁସାରେ କେତେ ଆସିବ? 10 ଇୟର୍ସ ଆସିବ। 10 ଇୟର୍ସ। ତାହେଲେ 50 ବାଇ କେତେ? 5। କେତେ ଆସିବ? 10 ଇୟର୍ସ ଆସିବ। ତାହେଲେ ପ୍ରତ୍ୟେକ ପିଲାଙ୍କର ଆଭରେଜ ବୟସ କେତେ ହେବ? 10 ଇୟର୍ସ। ତ 10 ଇୟର୍ସ ହେଲା ଯେଉଁଟା ବାହାରିଲା, ସେଇଟା ହେଉଛି ମିଡିଲ୍ ଭ୍ୟାଲୁ। ମନେ ରଖନ୍ତୁ, ମୁଁ ରେଖା ମାଧ୍ୟମରେ ବୁଝେଇ ଦେଉଛି। ଯେଉଁ 10 ଇୟର୍ସ ବାହାରିଲା, ଏଇଟା ହେଲା ମିଡିଲ୍ ଭ୍ୟାଲୁ। ଏଇଟା ଯଦି ଏକ୍ସ ଧରାଯାଏ, ମିଡିଲ୍ ଭ୍ୟାଲୁ ଏକ୍ସ ଧରାଯାଏ, ତାହେଲେ କେତେ 3 ବର୍ଷ ଅନ୍ତରରେ ଏକ୍ସ ପ୍ଲସ୍ 3, ଆଉ ଗୋଟେ ଏକ୍ସ ପ୍ଲସ୍ 6, ଏଇଆ ତ? ଆଉ ଗୋଟେ କେତେ ହେବ? ଏକ୍ସ ମାଇନସ୍ 3, ଆଉ ଗୋଟେ ଏକ୍ସ ମାଇନସ୍ 6। ଆଉ ହେଲେ ମିଡିଲ୍ ଭ୍ୟାଲୁଟା କେତେ ହେବ? 10। ଯଦି ମିଡିଲ୍ ଭ୍ୟାଲୁଟା 10 ହୁଏ, ତାହେଲେ ତାର ସବୁଠାରୁ ସାନ ପିଲାଟାର ବୟସ କେତେ ହେବ? ସାନ ପିଲା କେତେ? ଏକ୍ସ ମାଇନସ୍ 6। ସବୁଠାରୁ ସାନ ପିଲାଟାର ବୟସ କେତେ? ଏକ୍ସ ମାଇନସ୍ 6। ତାହେଲେ ଯଦି ମିଡିଲ୍ ଭ୍ୟାଲୁ 10 ବା ଏକ୍ସ ହେଲା 10, ତାହେଲେ ସାନ ପିଲାର ବୟସ କେତେ ହେବ? 10 ମାଇନସ୍ 6। ଯଦି ଏକ୍ସ ଭ୍ୟାଲୁ 10 ହୁଏ, 10 ମାଇନସ୍ କେତେ? 4 ଇୟର୍ସ। 4 ଇୟର୍ସ। ଆନ୍ସର କେତେ ହେବ? 4 ଇୟର୍ସ। ବୁଝିପାରୁଛନ୍ତି ତ? ବଢ଼ିପାରେ, ପଛକୁ କମିପାରେ, କିନ୍ତୁ ମିଡିଲ୍ ଭ୍ୟାଲୁଟା ହେଉଛି 10। ଯଦି ମିଡିଲ୍ ଭ୍ୟାଲୁ 10, ଅର୍ଥ ଏକ୍ସ ହେଉଛି 10, ତାହେଲେ ସବୁଠାରୁ ସାନ ପିଲା କେତେ? ଏକ୍ସ ମାଇନସ୍ 6। ତାହେଲେ ଏକ୍ସ ମାଇନସ୍ 6, ଏକ୍ସ ହେଲା ଯଦି 10 ହୁଏ, ତାହେଲେ 6 ମାଇନସ୍ କରିଦେଲେ କେତେ ହେବ? 6 ମାଇନସ୍ କରିଦେଲେ କେତେ ହେଲା? 4 ବର୍ଷ। 10 ମାଇନସ୍ 6 ଇଜୁଲ୍ 4 ବର୍ଷ। ତାହେଲେ ସବୁଠାରୁ ଛୋଟ ପିଲାର ବୟସ କେତେ? 4 ବର୍ଷ। ବୁଝିପାରୁଛନ୍ତି? ଯଦି ଏଇଆକୁ ଆମେ ଏକ୍ସ ୱାଇ ଆକାରରେ ଧରି କରିଥାନ୍ତେ, ଏକ୍ସ ଆକାରରେ, ତାହେଲେ କ'ଣ ହେଇଥାନ୍ତା? ଗୋଟେ ପିଲାର ବୟସ ପ୍ରଥମେ ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 3, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 6, ଏପଟର ଏକ୍ସ ମାଇନସ୍ 3, ଆଉ ଗୋଟେ ଏକ୍ସ ମାଇନସ୍ 6। ତାହେଲେ ସମସ୍ତଙ୍କର ସମଷ୍ଟି ମିଶିକି କେତେ ହେଲା? 50 ବର୍ଷ। ଏଇଆ ତ? ତାହେଲେ ଏ 6, ଏ 6, ଏ 3, ଏ 3 କଟିଗଲା। ଟୋଟାଲ କେତେ ହେଲା? 5 ଏକ୍ସ। 5 ଏକ୍ସ କେତେ ହେଲା? 50। ତାହେଲେ ଏକ୍ସ ହେଲା 50 by 5, 10, 10 years। ତାହେଲେ ଆଭରେଜ ଏଜ୍ ପିଲା କେତେ? 10 ଇୟର୍ସ। ବୁଝିପାରିଲେ ତ? ଆଉ ସବୁଠାରୁ ସାନ ପିଲା କେତେ? ଏକ୍ସ ମାଇନସ୍ 6। କେତେ ହେଲା? ଏକ୍ସ ମାଇନସ୍ 6 ହେଲେ କେତେ ହେବ? 10 ମାଇନସ୍ 6 କେତେ ହେଲା? 4 ଇୟର୍ସ। ବୁଝିପାରୁଛନ୍ତି ତ? ଆସନ୍ତୁ ନେକ୍ସଟ ମ୍ୟାଥକୁ ଯିବା। The age of Samir and Tanuj are in the ratio of 8 is to 15. Then after 9 years, the ratio of their age will be 11 is to 18. What is the difference between their ages? Then question କୁ ଭଲ ଭାବରେ ବୁଝନ୍ତୁ। The age of Samir, the age of Samir and Tanuj, Samir ଆଉ ତନୁଜଙ୍କର ବୟସର ଅନୁପାତ କେତେ? 8:15। ଯଦି କିଛି ଦେଇନ ମାନେ ଏଟା ପ୍ରେଜେଣ୍ଟ ଏଜ୍ ବୋଲି ଭାବନ୍ତୁ। ପ୍ରେଜେଣ୍ଟ ଅନୁପାତ କେତେ? ପ୍ରେଜେଣ୍ଟ ବୟସ ଅନୁପାତ 8:15। ତାହେଲେ ଆଫ୍ଟର 9 ଇୟର୍ସ, 9 ବର୍ଷ ପରେ the ratio of their ages କେତେ ହେଇଯିବ? ତାଙ୍କ ରେସିଓ 11:18, 9 ବର୍ଷ ପରେ। ତାହେଲେ ସେମାନଙ୍କର ବୟସର ଅନ୍ତର କେତେ? ବୁଝିପାରୁଛନ୍ତି? ତାହେଲେ ଆସନ୍ତୁ ବୁଝିବା କେମିତି ଚୁଟକିରେ ଆନ୍ସର ହେବ। ଦେଖନ୍ତୁ, ତାହେଲେ ପ୍ରଥମ ସମୀର ଆଉ ମନେକର ଅନୁପାତ କେତେ? 8:15। ପୁଣି 9 ବର୍ଷ ପରେ, 9 ଇୟର୍ସ ପରେ, 9 ଇୟର୍ସ ପରେ କେତେ ହେଉଛି? 11:18। ଠିକ୍ ସେ ଦେଖନ୍ତୁ। ଦେଖ, ଏଇ ଦୁଇ ଜଣଙ୍କର ଡିଫରେନ୍ସ କେତେ ଅଛି? ଡିଫରେନ୍ସ କେତେ ଅଛି? 7, 7 ଡିଫରେନ୍ସ। ଏଠି ବି ଡିଫରେନ୍ସ କେତେ ଅଛି? 7, 7 ଡିଫରେନ୍ସ। ତାହେଲେ ଏଇଠି ଡିଫରେନ୍ସ କେତେ? ଏଇ ଦୁଇଟା ଡିଫରେନ୍ସ କେତେ? 3। ଇଏ ଦୁଇଟା ଡିଫରେନ୍ସ ବି 3। ତାହେଲେ ସବୁ ଠିକ୍ ଠାକ୍ ଅଛି, ଡିଫରେନ୍ସ ସମାନ, ଇଏ ଯେଉଁ ଡିଫରେନ୍ସ ବି ସମାନ। ତାହେଲେ 9 ଇୟର୍ସ କେତେ? ଆକ୍ଚୁଆଲି ଡିଫରେନ୍ସ କେତେ? 9 ବର୍ଷ ପରେ, 9 ବର୍ଷ ପରେ 11 ଅନୁପାତ ହେଉଛି, କିନ୍ତୁ ଆକ୍ଚୁଆଲି 8ରୁ 11 କେତେ ବର୍ଷ ପରେ ହେଉଛି? 3 ବର୍ଷ ପରେ। 15ରୁ 18 କେତେ ବର୍ଷ ଉପରେ ହେଉଛି? 3 ବର୍ଷ ପରେ ଡିଫରେନ୍ସ ହେଉଛି, କିନ୍ତୁ ଆକ୍ଚୁଆଲି ଡିଫରେନ୍ସ 9। ତାହେଲେ 3 is equal to 9 ଇୟର୍ସ, 9 ଇୟର୍ସ। ବୁଝିପାରୁଛ ତ? ତାହେଲେ 1 is to 9/3 କେତେ ହେଲା? 3 ବର୍ଷ ହେଲା। କେତେ? 3 ବର୍ଷ। ତାହେଲେ ଯଦି 3 ବର୍ଷ ଅର୍ଥ ଏକ୍ସର ମୂଲ୍ୟ 3। ବୁଝିପାରୁଛନ୍ତି ତ? ତାହେଲେ ରେସିଓର ମୂଲ୍ୟ ହେଉଛି 3। ତାହେଲେ ପ୍ରଥମ ବୟସ କେତେ ହେବ? ଏଜର ସମୀରର ବୟସ କେତେ ହେବ? ସମୀର ଏଜ୍ କେତେ ହେବ? 8 ଏକ୍ସ। କି ଅନୁପାତ ଅର୍ଥ କ'ଣ? ଏକ୍ସ ଧରାଯାଏ। ତାହେଲେ 8 3 କେତେ ହେଲା? 24। ଏଇଟା 15 ଏକ୍ସ କେତେ ହେଲା? 15 ଇଣ୍ଟୁ 3 କେତେ ହେଲା? 45। ବୁଝିପାରୁଛ ନା ନାଇଁ? 45। ତାହେଲେ ଜଣଙ୍କର ବୟସ 45, ଜଣଙ୍କର ବୟସ 24। ତାହେଲେ ସେମାନଙ୍କର ଅନ୍ତର କେତେ ହେବ? 45 ଫେଡ଼ାଣ 24, ଦୁଇ ଜଣଙ୍କ ଏଜ୍ରୁ, ପ୍ରେଜେଣ୍ଟ ଏଜ୍ରୁ। ତାହେଲେ 21 ବର୍ଷ। କେତେ ହେଲା? 21 ବର୍ଷ। ବୁଝିପାରୁଛନ୍ତି ତ? ତାହେଲେ ସେମାନଙ୍କର ବୟସର ଡିଫରେନ୍ସ କେତେ ହେଲା? 21 ବର୍ଷ। ବୁଝିପାରୁଛନ୍ତି ତ? କେମିତି ବହୁତ କମ୍ ସମୟରେ ମୁଁ ବୁଝଉଛି ବୋଲି ଅଧିକ ସମୟ ଯାଉଛି, କିନ୍ତୁ ଯଦି ମୁହଁରେ କହିବି ତାହେଲେ ବହୁତ କମ୍ ସମୟରେ ହେବ। ଦେଖନ୍ତୁ, 8 ଅନୁପାତ 15, 8 ଅନୁପାତ 15, 15 କେତେ ହେଲା? 8 7 15। ୟାର ଅନୁପାତ ହେଲା 11ରୁ 18 ଅନୁପାତ, ଆର ଡିଫରେନ୍ସ କେତେ? 7। ଇଏ ବି ଡିଫରେନ୍ସ 7, ଇଏ ବି ଡିଫରେନ୍ସ 7। ତାହେଲେ 8 ପରେ 11 ହେଉଛି, 9 ବର୍ଷ ପରେ 3 ଡିଫରେନ୍ସ। 8 ପରେ 11 ହେଉଛି ନା ନାହିଁ? ଡିଫରେନ୍ସ 3 ହେଲା। 3ଟା ବରାବର କେତେ? 9 ସହିତ। ଇକ୍ୱେସନ୍ ଅନୁସାରେ 9 ସହ ସମାନ। ତାହେଲେ 1 ୟୁନିଟ୍ କେତେ ହେବ? 9/3, 3 3 ହେଲା। ତାହେଲେ ଯେଉଁ 3 ବାହାରିଲା, ତାର ମାନେ ଏକ୍ସ ଭ୍ୟାଲୁ 3। ତାହେଲେ 8 3 24, 15 3 45। ତାହେଲେ 45ରୁ 24 ଗଲେ କେତେ ହେଲା? 21। ବୁଝିପାରିଲେ ତ? ବୁଝିପାରିଲେ ତ? ଯଦି ଏଇ ଅଙ୍କକୁ ଆମେ ଏକ୍ସ ୱାଇ ଆକାରରେ କରିଥାନ୍ତେ, ତାହେଲେ ବହୁତ ସମୟ ନେଇଥାନ୍ତା। ଆସନ୍ତୁ ଦେଖିବା କେତେ ସମୟ ନେଉଛି ଦେଖିବା। ତାହେଲେ ଏଇଟା କ'ଣ କରାଇଥାନ୍ତା? ପ୍ରଥମେ କରାଇଥାନ୍ତା ଅନୁପାତକୁ ଏକ୍ସ ଧରାଯାଉ, ସମୀର ଆଉ ତନୁଜର ଅନୁପାତ, ବୟସର ଅନୁପାତ ଏକ୍ସ ଧରାଯାଉ। ତାହେଲେ ଏକ୍ସ ଧରାଯାଉ କ'ଣ? ଗୋଟେ ଜଣଙ୍କର ବୟସ ହେବ 8 ଏକ୍ସ, ଜଣଙ୍କର ହେବ କେତେ? 15 ଏକ୍ସ। ଏଇଟା ସମୀର, ଏଇଟା ହେଲା କେତେ? ଏଇଟା ହେଲା କିଏ? ତନୁଜ ହେଲା। ତାପରେ କେତେ ହେବ 9 ବର୍ଷ ପରେ? ତାହେଲେ 8 x plus 9 divided 15 x plus 9 is equal କେତେ ହେଲା? କେତେ ବର୍ଷ ପରେ? 9 ବର୍ଷ ପରେ କେତେ ହେଲା? 11/18। ବୁଝିପାରୁଛନ୍ତି ତ? ତାହେଲେ ଆମେ କ'ଣ କରିବା ନା ଆକୁ ଆକୁ ଗୁଣିବା, ଆକୁ ଆକୁ ଗୁଣିବା। ଗୁଣି ସାରିଲା ପରେ ଆନ୍ସର ଡିଫରେନ୍ସ ବାହାରି ପଡ଼ିବ, ସେଇ 21 ବର୍ଷ ବାହାରିବ। ବୁଝିପାରୁଛନ୍ତି ତ? ଆରି ମାଧ୍ୟମରେ ଆମେ କରିବା। ଦେଖନ୍ତୁ, 18 ଅଷ୍ଟା କେତେ? 144। 18 ନୂଆ 162। 11 15 ଗୁଣିଲେ କେତେ ହେବ? ଦେଖନ୍ତୁ, 11 15 ଗୁଣିଲେ 15 15 5 5 1 6, 165। କେତେ ହେଲା? 165, 11 ନୂଆ 99। ବୁଝିହେଲା? ଏଇଟା ଏକ୍ସ ରହିବ। ତାହେଲେ 144, 144, 165। 165ରୁ 144 ଗଲେ କେତେ ରହିବ? 21। କେତେ ରହିଲା? 21। ଏଇଟା 162ରୁ 99 ଗଲେ କେତେ ହେବ? 63। ତାହେଲେ ଏକ୍ସ ହେଲା 63 ବାଇ 21, 21 ତିରି 63। ସେ ଏକ୍ସ ମୂଲ୍ୟ 3 ବାହାରିଲା। ବୁଝିପାରିଲେ? 3 ବାହାରିଲେ ଏଇଟା କେତେ ହେବ? ଏଇ 3 ବାହାରି ପଡ଼ିଲା। ସେ ଏକ୍ସ ମୂଲ୍ୟ କେତେ ବାହାରିଲା? ସେ ଏକ୍ସ ମୂଲ୍ୟ କେତେ? 3 ବାହାରିଲା। 3 ବାହାରିଲେ କେତେ ହେବ? 8 ତିରି 24। ଏଇଟା କେତେ ହେବ? 24। ଏଇଟା କେତେ ହେବ? 45। ବୁଝିପାରିଲେ? ତା ଡିଫରେନ୍ସ କେତେ ହେଲା? 21। ତାହେଲେ ବୟସ ହେଲା 21 ଇୟର୍ସ। ବୁଝିପାରୁଛନ୍ତି ତ ନାଇଁ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। The ages of A and B are in the ratio of 5 is to 4. 3 years hence, ratio of their ages will become 11 is to 9. What is the present age of B? ତାହେଲେ the age of A and B, A ଆଉ B ର ଏଜ୍ର ଅନୁପାତ କେତେ ହେଲା? 5:4। ତାହେଲେ 3 ବର୍ଷ ପରେ, 3 ଇୟର୍ସ ହେନ୍ସ, 3 ବର୍ଷ ପରେ ରେସିଓ କେତେ ହେଇଯାଉଛି? 11:9। ତାହେଲେ what is the present age of B? ବି ର ବର୍ତ୍ତମାନ ବୟସ କେତେ? ବୁଝିପାରୁଛନ୍ତି ତ? ତାହେଲେ ଅନୁପାତ କେତେ ହେଲା? 5:4। ଦେଖନ୍ତୁ କେମିତି ସର୍ଟକଟ୍ ଧାରାରେ ଆମେ କରୁଛନ୍ତି ଜଲ୍ଦି। 5:4। ତାହେଲେ ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହେଲା ପ୍ରେଜେଣ୍ଟ। ବୁଝିପାରିଲେ? ଏଇଟା ହେଲା ପ୍ରେଜେଣ୍ଟ। ତାହେଲେ 9 ଇୟର୍ସ ପରେ, 9 ଇୟର୍ସ ପରେ, ସରି, ଏଇଟା 3 ଇୟର୍ସ, 3 ଇୟର୍ସ ପରେ କେତେ ହେବ? 3 ଇୟର୍ସ ପରେ ହେବ 11:9। ବୁଝିପାରିଲେ ତ? ତାର ଆର ଡିଫରେନ୍ସ କେତେ ହେଲା? 1। ଆର ଡିଫରେନ୍ସ ହେଲା 2। ତାହେଲେ ଏଇ ଯେଉଁ ଅନୁପାତଟା, ଏଇ ଡିଫରେନ୍ସ ସବୁବେଳେ ବରାବର ହେଉଥିବା ଦରକାର। ବୁଝିପାରିଲେ? କିନ୍ତୁ ବରାବର ନାହିଁ, 1 ଅଛି ଏଇଟା, 1 ଥିଲା ପରେ 2 ଅଛି। ତେଣୁ ଆକୁ ବରାବର କରିଦେବା। ଉପରକୁ 2ରେ ଗୁଣିଦେବା। 2ରେ ଗୁଣିଦେଲେ କେତେ ହେବ? 5 ଦୁନେ 10, 4 ଦୁନେ 8। ତାରେ ଏଇ ଯେଉଁ 1ଟାକୁ ଆଦେହରେ ଗୁଣିଦେବା, 11 9। ବୁଝିଲା? ସେଇ 1 ଗୁଣିଲେ ସେଇ 11:9 ହେବ। ବୁଝିପାରୁଛନ୍ତି ତ? ତାହେଲେ ଏଇ ଯେଉଁ ଡିଫରେନ୍ସ କେତେ ହେଲା? ଆକ୍ଚୁଆଲି 1 ହେଲା। ଆର ଡିଫରେନ୍ସ 1 ହେଲା। ଇଏ କେତେ ହେଲା? 2 ହେଲା। ଇଏ ହେଲା 2।
ଆସିଗଲା, ଲେବୁଲକୁ ଆସିଗଲା। ତ ଏଇ ଯେଉଁ ୱାନ୍ ଡିଫରେନ୍ସଟା ବରାବର କେତେ ସହିତ? 3 ସହିତ। 3 ସହିତ ବରାବର ନାହିଁ? ୱାନ୍ is two 3 ସହିତ ବରାବର। ବୁଝିପାରିଲେ? ତାହେଲେ ୱାନ୍ ସହିତ 3 ସହିତ ବରାବର ହେଲେ ତାହେଲେ କେତେ ହେବ? ତାହେଲେ ଏଇ ଯେଉଁ ରେସିଓଟା ଯେଉଁ ବାହାରିଲା, ଏଇଟା ପୁରୁଣା ରେସିଓ। ଆଉ ପୁରୁଣା ରେସିଓ ସହିତ ଆମର କିଛି ରିଲେସନ୍ ନାହିଁ। ବୁଝିପାରିଲେ ତ? ଯେଉଁ ରେସିଓ ଆମେ ନୂଆ ବାହାର କଲେ, ସେଇ ନୂଆ ରେସିଓ ଅନୁସାରେ ଆମେ ଆନ୍ସର ବାହାର କରିବା। ବୁଝିପାରିଲେ? ତାହେଲେ ଏଇ ଯେଉଁ ଡିଫରେନ୍ସଟା 1 ଅଛି, ଆକ୍ଚୁଆଲ ଡିଫରେନ୍ସ କେତେ? 3 ବର୍ଷ, 3 ଇୟର୍ସ ହେନ୍ସ, 3 ବର୍ଷ। ତାହେଲେ 1:3 ହେଲା। ତାହେଲେ ଆକ୍ଚୁଆଲି ବୟସ କେତେ ହେବ? ଏର ଆକ୍ଚୁଆଲି ବୟସ କେତେ ହେବ? 10 ଏକ୍ସ, ଅର୍ଥ 10 ଇଣ୍ଟୁ 3, 30। ତାହେଲେ ଏଇଟା କେତେ ହେବ? 8, 8 ଏକ୍ସ, 8 ଇଣ୍ଟୁ 3, 24 ବର୍ଷ। ବୁଝିପାରିଲେ ତ? ତାହେଲେ 24 ବର୍ଷ। ତାହେଲେ ଏଇ କାର ବୟସ ମାଗିଛି? ବିର ବୟସ ମାଗିଛି। ତାହେଲେ ବିର ବୟସ କେତେ ହେଲା? 24 ବର୍ଷ। ତାହେଲେ ଏର ବୟସ କେତେ ହେଲା? 30 ବର୍ଷ। ବିର ବୟସ କେତେ ହେଲା? 24 ବର୍ଷ। ବୁଝିପାରୁଛନ୍ତି ତ? ଆସନ୍ତୁ ନେକ୍ସଟ ମ୍ୟାଥକୁ ଯିବା। A man is 30 times older than his son. 18 years later, he will be only thrice as old as his son. What is the man's present age? ତାନେ ଗୋଟେ ଲୋକ ତା ପୁଅର ବୟସର 30 ଗୁଣା, ଆଉ 18 ବର୍ଷ ପରେ ତା 3 ଗୁଣା ହେଇଯିବ। ତା ଅର୍ଥ 1:30। ପ୍ରେଜେଣ୍ଟ ଏଜ୍ଟା, ପ୍ରେଜେଣ୍ଟ ଏଜ୍ କେତେ ହେଲା? ପ୍ରେଜେଣ୍ଟ ଏଜ୍ 1:30, 1:30। ତାହେଲେ 18 ବର୍ଷ ପରେ, 18 ବର୍ଷ ପରେ, 18 ଇୟର୍ସ ପରେ କେତେ ହେବ? 1:3, 3 ଗୁଣା ହେଇଯିବ। ଦେଖନ୍ତୁ, ଆର ଡିଫରେନ୍ସ ସମାନ ଅଛି ନା ନାହିଁ ଆଗରୁ ଦେଖନ୍ତୁ। ଏଇଟା ହେଉଛି 29, ଏଇ ଡିଫରେନ୍ସ କେତେ? 2। ତାହେଲେ ଏ ଡିଫରେନ୍ସ ଆକୁ ବରାବର କରିବାକୁ ପଡ଼ିବ। ତାହେଲେ ଏଟାକୁ 29 ଗୁଣିବା, ଏଟାକୁ 2ରେ ଗୁଣିବା। ଦେଖନ୍ତୁ କେତେ ହେଲା। ଏଇଟା କେତେ ହେବ? 2:60। New ratio, new ratio, new ratio ହେଲା 2:60। ତାହେଲେ 29 ଏଠି ଗୁଣିଲେ କେତେ ହେବ? 29, 29 3 କେତେ ହେଲା? 87। ତାହେଲେ ନୂଆ ରେସିଓ ପାଇଗଲେ। ତାହେଲେ ଏବେ ନୂଆ ରେସିଓର ଡିଫରେନ୍ସ କେତେ ହେବ? ଦେଖନ୍ତୁ, ନୂଆ ଡିଫରେନ୍ସ କେତେ ହେଲା? 58। ଇଏ ବି 58। ବୁଝିଲା? ଆଉ ଏଇ ଡିଫରେନ୍ସ କେତେ ହେଲା, ଯେଉଁଟା 18 ବର୍ଷ ଦେଇଛି? ଏଇଟା କେତେ ହେଲା? 27। ବୁଝିପାରିଲେ? ତାହେଲେ ଆକ୍ଚୁଆଲି 18 ଇୟର୍ସ କାହା ସହିତ ବରାବର? 27ଟା କାହା ସହିତ ବରାବର? 18 ସହିତ। ତାହେଲେ 27 is କେତେ? ଆକ୍ଚୁଆଲି ବରାବର କାହା ସହିତ? 18 ସହିତ। ତାହେଲେ ଏକ କାହା ସହିତ ବରାବର? 18 ବାଇ 27। ତାହେଲେ 9 ଦୁନେ 18, 9 ତିରି 27। ବୁଝିପାରୁଛନ୍ତି ତ? ତାହେଲେ ଆସନ୍ତୁ ଦେଖିବା ଏବେ। ତାହେଲେ ବାହାରିଲା କେତେ? 2 ବାଇ 3, ଏକ୍ସର ଭ୍ୟାଲୁ 2 ବାଇ 3। ତାହେଲେ ଏବେ ଦେଖିବା ଆକ୍ଚୁଆଲି ବାପାର ବୟସ କେତେ। ପ୍ରକୃତରେ ବାପାର ବୟସ 60 ରହିଛି, 60 ଏକ୍ସ। କେତେ ରହିଛି? 60 ଏକ୍ସ ରହିଛି। ଆକ୍ଚୁଆଲି 27 is କେତେ? 18। ତାହେଲେ 18 ହେଲା ମାନେ ଏକ ଯେଉଁ 18 ବାଇ 27, ତାହେଲେ 2 ବାଇ 3 ପଡ଼ିଲା। ଏକ୍ସର ମୂଲ୍ୟ କେତେ ବାହାରିଲା? 2 ବାଇ 3। ଅନୁପାତର ଯେଉଁଟା ରେସିଓର ମୂଲ୍ୟ ବାହାରିଲା 2 ବାଇ 3। ତାହେଲେ ଆକ୍ଚୁଆଲି ବାପାର ବୟସ କେତେ? 60 ଏକ୍ସ, 60 ଏକ୍ସ, 60 ଏକ୍ସ ହେଲେ ତାହେଲେ 60 ଗୁଣ ଏକ୍ସଟା କେତେ ମୂଲ୍ୟ? 2 ବାଇ 3। 3 ଦୁନେ 6, ତାହେଲେ 20, 20 ଦୁନେ କେତେ ହେଲା? 40। କେତେ ବାହାରିଲା ଆକ୍ଚୁଆଲି? କେତେ ବାହାରିଲା? ଯଦି 60 ଇଣ୍ଟୁ 2 ବାଇ 3 ହେଲେ କେତେ ହେବ? 30 ଦୁନେ 60, 20 ପଇଲା, 20 ଦୁନେ 40। ଆକ୍ଚୁଆଲି ବୟସ କେତେ? ପିତାର ବୟସ, ତା ବାପାର ବୟସ କେତେ ହେବ? ଫାଦର ବୟସ କେତେ ହେଲା? 40 ବର୍ଷ। ବୁଝିପାରୁଛନ୍ତି ତ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।